ଦେଖନ୍ତୁ, ତାକୁ ଟିକେ ଜାରି କରିଦେଲେ ବୋଲି ସେ।
ଦେଖନ୍ତୁ, ସିଏ ଗୋଟେ ସାଇଜ କରିଲାଣି।
Leave me, baby. Don't wanna fall again. This just hurt me. Just think about it, think about
Hi friends, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏଠି ଭାଉଜଙ୍କର ମୁଁ ମେକଅପ୍ ବନାଉଛି। ତାଙ୍କର ଏଇଟା ବାହାଘର ଶାଢ଼ୀ। ତ ବାହାଘର ପରେ ତାଙ୍କର ଏଇଟା ସେକେଣ୍ଡ ଥର ସେ ପିନ୍ଧିଲେ ଶାଢ଼ୀକୁ, ତ ସେଇଥିରେ ହିଁ ମୁଁ ମେକଅପ୍ ତାଙ୍କର ଆଜି ବନାଉଛି। ତ କେମିତି କ'ଣ ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିକି ନିହାତି ଜଣାଇବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ଏଇଟା ହେଉଛି ହେୟାର ଷ୍ଟାଇଲ୍। ଆଗ ପଟ ଦେଖା। ଏଇଟା ହେଉଛି ଫାଇନାଲ୍ ଲୁକ୍। କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ତମକୁ କେମିତି ଲାଗିଲା? ତାଙ୍କ ବାହାଘର ଶାଢ଼ୀ ଆଜି ସେକେଣ୍ଡ ଟାଇମ୍ ପିନ୍ଧିଲେ।
ମୁଁ ବାହାଘର ପିନ୍ଧିଲି କେତେ କେବଳ ଷ୍ଟେଜରେ ଯେତିକି ପିନ୍ଧିଛି ସେତିକି।
ଆଉ? ହଉ, ପିନ୍ଧିଥିଲ ଟିକେ ଆଜି ସେକେଣ୍ଡ ଆଉ।
ବାହା ହେଲି ଯୋଉ ପିନ୍ଧିଛି ଆଉ
ଆପଣ ତାଙ୍କର ବାହାଘର ଲୁକ୍ଟା ମୁଁ ଏଇପଟେ ଦେଖେଇଦେବି। ସେଇଟା ବେଶୀ ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି, ଆପଣମାନେ କହିବେ। ଆଉ ଖାଲି ପଛ ଘରେ ଚୁନିଲେ ପକେଇଦେଲେ ପୁରା ବାହାଘର ହେଉଛି। ଆଉ ତାକୁ ଦେଖନ୍ତୁ, ସିଏ ଗୋଟେ ସାଇଜ କରିଲାଣି। ସାଇଜ କରିଦେଉଛୁ ନା ଆଉ ଟିକେ ବିଗାଡ଼ି ଦେଉଛୁ?
ଏଇଠି ନେ।
ହଁ, ହେଲା।
ଏଇଠି ନେ, ହଁ।
ନାଇଁ, ସେ ସାଇଜ କରୁଛି।
ଆସୁନୁ।
ସାଇଜ।
ସେ ଗୋଳେଇ ହେଇଯାଇଛି ସବୁ, ଚିନିରେ ବି ମସଲା ଗୋଳେଇ ହେଇଯାଇଛି।
ହଁ, ଗୋଳେଇ ହଉ, ଏରା ତ ସବୁ ହବ ଏକାଠି। ଆଉ ଧୂଆଁ ଉଠିଗଲାଣି ମ, ପକା ସବୁ। ତା ଭିତରେ ଥୋଇ ଦେଇଥିଲି କି? ଆଉ ତାହେଲେ ତାତିଲା କେମିତି?
ଆଉ ଟିକେ ତେଲ ଗୋଳେଇଲେ ପାଇବନି।
ହବ ହବ।
ରେଣ୍ଠିବାକୁ ପଡ଼ିବ।
କିଆଁ ରେଣ୍ଠିବ ମ? ଏରା ତେଲ ପିଇ ପିଇ ରହିଛି। ତମକୁ
ନାଲିଆଟା କଣ?
ଚଲେଇ ଆସୁନି, ମାନେ କରି ଆସୁନି। ତମର ଚାରି କର ଯାଏଁ ଲାଗୁଛି।
କଣ?
ମସଲା କଡ଼େଇ ଚାରି କର ଯାଏଁ ପୁରା ମସଲା ଲାଗିଥିବ।
ମସଲାଟା
ନାଇଁ, ଆଣିନି। ଚିକେନଟା ଘୋଡ଼ା ଏ ଥାଳିଟା। ତ ଦେଲ ମେଞ୍ଚଡ଼କୁ ପକା ଇଏ। ମୁଁ ତିନି ଟମାଟୋ ବାଟିଛି, ତମେ ତୁ ଗୋଟେ କାଟିକି ଆଣିଛ।
ଟମାଟୋ ବାଟିଛ, ଛୋଟ ଛୋଟ ହବ।
ହୁଁ, ନାଇଁ, ମୁଁ ସାଇଜ ଟମାଟୋ ହିଁ ଟେଷ୍ଟ, ଟମାଟୋ ପିଆଜ।
ଆଉ ଥରେ ଛେଚିକିନା କରିବାକୁ ପଡ଼ିବ।
ଛେଚା ଆଉ ଗୋଟେ ଟେଷ୍ଟ। ହାତ ମାରୁନରା, ତା ଉପର କପ୍ରୁ ଆଣ ଭାରି।
ନା, ରସୁଣ ଛେଚିକି ଅଦା।
ଆଇଲେ ମେଞ୍ଚଡ଼।
ଏଠିକି ଦେଖଉଛ, ନହେଲେ ତମର ହବନି ସର୍ଟ।
ଆଉ
ସର୍ଟ କେନ୍ତା ହବ? ମୁହଁ ବି ରୋଟେଟ୍ ହେଇଯିବ।
ତମ ମୁହଁକୁ ବି ମୁଁ ଆଣୁଛି।
ମସଲା ଗୁଣ୍ଡ ସବୁ ପଡ଼ିଗଲା। ମାନେ ମସଲା ଗୁଣ୍ଡ ନ ପକେଇକି ମସଲା ଗୁଣ୍ଡ ପକେଇଲାଣି।
ମସଲା ଗୁଣ୍ଡ କଣ ପକେଇଛ କି?
ଏଇ ପିଆଜରେ ଆଉ ଇଏରେ ସବୁ ମିଶି ଯାଇଛି। ଏଇଟା ହେଉଛି ଦେଶୀ ଚିକେନ ଆମର, ଦେଶୀ ଷ୍ଟାଇଲରେ ହେଉଛି। ଦେଶୀ ଚିକେନ ନହେଲେ ବି ଦେଶୀ ଷ୍ଟାଇଲ ହେଲେ ଦେଶୀ ଚିକେନ ନାମକରଣ ସେମ୍।
ବର୍ଷା ପାଗକୁ ଚୁଲିରେ ଚିକେନ।
ବର୍ଷା ଖାଲି ଚାରିପଟେ ପକଉଥାନ୍ତା, ଝିପି ଝିପି ସବୁ ପଡୁଥାନ୍ତା।
ବଢ଼ିଆ ଲାଗନ୍ତା। ଏଇ ଜାଳଟା ଭଲ ମ, ଜଳୁଛି। ମୋର ଏତିକି ଟିକେ ଟିକେ ଖାଲି ମାଂସ ପଇ।
ଟମାଟୋ ପକେଇବା ଭିତରେ ମସଲାରେ ବଟା ହେଇଛି, ଆଉ ଟିକେ ପକେଇବା କଥା।
ମୋର ଏମିତି ଟିକେ ଟିକେ ମୁଁ ଆଣୁଛି ଭାରି, ଖାଲି ମୋର କରିଦବ, ତମର ତମେ।
ଆଉ ଥରେ ମୁଁ ଯାଇଥିଲି ତମ ଘରକୁ ଆରଥର।
ଏଇଥର?
ମୋ ଭାଇ ବାହା ହେଇନଥିଲେ।
ବାହାଘରକୁ?
ବାହା
ଏଇ ଯୋଉ ମା ଆଇଥିଲା।
ହଁ, ଯୋଉ ଆସିଥିଲେ।
ହୁଁ।
ମସଲା ପୁରା କଷି ହେଇଗଲାଣି।
କହ ଆଉ ଥରେ।
ଚିପୁଡୁଛି ଖାଲି।
ଆଉ ଥରେ ଚୁଲିରେ କରିବି ମଟନ ଏ କଡ଼େଇରେ।
ଏଇଠି ଆମେ ଚିକେନରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲେମ୍ବୁ ଚିପୁଡ଼ିକି ରଖିଦେଇଥିଲୁ। ଏଥିରେ ଏବେ ଆଳୁ ପକେଇଦେବା। ଏଥିରେ ଚିକେନକୁ ପକେଇଦେବା। ଏତିକି।
ବାପା ଏଥିରେ ଥାଉ ଥାଉ। ମୁଁ କେତେ କଣ ଜାଣିପାରିଲି, କେତେ ପକେଇଲ ମୁଁ ଦେଖ।
ଝୋଳ ମସଲା ପାଇଲା କି?
ହୁଁ, ପାଇବ। ଏଠି ଝିଅ ପାଇଁ ମାଛ ଛଡ଼ା ହଉଛି।
ଚିକେନ କଷା ହଉଛି। କସ୍ତୁରୀ ମେଥି ବି ପଡ଼ିଲା ଭଳିଆ ଲାଗିଗଲା।
ଲାଗୁ, ଭଲ ଲାଗିବ।
ଆଜି ତ ତାର ଅଛି, ଆଉ ଯିବନି ନୁହଁ। ଖାଲି ଧୂଆଁ ହଉଛି ଏଠି। ଆଉଥରେ।
ଆଉ ଥରେ।
ସେଟା ଗୋଟେ ଚାଲିଲା ଆଉ।
ଦେଖନ୍ତୁ, ତାକୁ ଟିକେ ଜାରି କରିଦେଲେ ବୋଲି ସେ ରୁଷିକି ବଇଛି। ଆଉ କଟି।
ନାନୀ କହିଦେ, ହାତରେ ବଢେଇକି କହିଦେ।
କାହା କଟି?
ହାତରେ।
ମା ସାଙ୍ଗରେ ନା ନାନୀ ସାଙ୍ଗରେ?
ହାତରେ।
କାହା ସାଙ୍ଗରେ କଟି?
କାହାକୁ କହିଲୁ ଝିଅ? ନାନୀ ନା ମୁଁ? ନାନୀ କି ମୁଁ? କାହାକୁ?
କାହାକୁ କଟି ପକେଇଛୁ?
କାହାକୁ କଟି କଲୁ? ନାନାକୁ?
ନାନା କଣ କହିଲା ତତେ?
ନାନା ପାଟି କଲା? ଉଁ ଝିଅ, ନାନୀ ପାଟି କଲା? ହଁ, କଣ କହିଲା ନାନୀ?
କେମିତି ରୁଷିକି ବସା ଦେଖ ପୁଣି।
କହିଲା କଟି।
କହିଦେ। କହିଦେ ନାନୀ, କହିଦେ କଟି।
ସେ କଟି ଶିଖିଛି କୋଉଦିନୁ।
ନାନୀ କହିଦେ।
ଇଜି ଘର ଦିନେ ଆସିଲା, କହିଲା କଟି। ହାତ ଯୋଉ କରିଛୁ ବିଚିତ୍ର।
ସାର୍ଟ ବିଚିତ୍ର, ଗୋଡ ବିଚିତ୍ର, ହାତ ବିଚିତ୍ର କରିଛି।
କଣେଇ କଣେଇ କଣ ନଉଛି? ଇଏ କିଏ ନା? ହୁଁ।
ଲାଜ ଲାଗିଲା, ଫଟୋ ଉଠଉଛି।
କହିଲା ମୋର ଫଟୋ।
ଏମିତି ଏମିତି କରିଛି। ଏଇ ମାମା।
କେମିତି ନାନୀ ଗନେ କହିବୁ?
ମାମା କେମିତି ଫଟୋରେ କେମିତି ହାତ କରିଛି?
ନାନୀ କନେ କହିଦେ। କେମିତି?
ଆମ ଘରେ ରୁମରେ ଯୋଉ ଫଟୋରେ ମାମା କେମିତି
କେମିତି? କେମିତି? ସେ ଘରେ, ତମ ଘରେ ଯୋଉ ଫଟୋ ଉଠେଇଛି, ନାନୀ କହିବୁ, ନାନୀ କହିଦେ।
ମାମା କେମିତି ପୋଜ କରିଛି, ଏମିତି କେମିତି କରିଛି ଦେଖେଇଥିଲୁ ମୁଁ ଘରେ।
ଏଇ ଫଟୋ ଦେଖିଲେ କି ଗାଡି ଥୋଇ ଯାଉଛି, ଗାଡି ଘୁଁ ଘୁଁ ଘୁଁ, ବାବା ନେ ନେ ନେ।
ନାଇଁ, ସେଥିରେ ମୁଁ ଯୋଉ ଗାଧେଇବୁ।
ଏପଟକୁ ନାନୀ ବୁଲେଇକି, ନାନୀ କନେଇକି।
ଆଉ
ନାନୀ କନେଇ କହିଦେ। ଏପଟକୁ ଅନା, ଏପଟକୁ ଅନା।
ଏ ନାନୀ କହିଦେ ଆଉ।
ନାନୀ କହ।
ନାନୀ।
ନାନୀ କହ।
ସେ ଜାଣିଛି ବା, ଗୋଟେ ଫୋନ ଦେଖେଇଛି, ଏଇଥିପାଇଁ ସେ ଅନଉନି।
କହିଦେ ପାଉ।
ଟିକେ ଗୀତ ଗାଇକି ନାଚିଦେ।
ଇଏ କି ଗୀତ?
ଆଉ ଆକ୍ସନ କରିଦେ। ନାଚ।
ବଡ଼ ପାଟିରେ, ବଡ଼ ପାଟିରେ।
ନାଚ ନାଚ ଏମିତି।
ଏପଟକୁ ନାନୀ କନେଇଲେ ହବ ନା ଆଉ ନାନୀ କନେଇକି।
ଗୀତ ଗାଇ ଗାଇ।
ହଁ।
କୋଉ ଗୀତ ଶିଖିଛୁ, ଟିକେ ନାଚିଦେଲୁ।
ଟିକେ ଡୁଙ୍ଗୁଥିଲି ଗୀତରେ ନାଚିଦେଲୁ।
ହୁଁ।
ଆଉ ଡୁଙ୍ଗୁଥିଲି କେମିତି? ପଡିଯିବୁ, ଏପଟେ ସାଙ୍ଗ ଅଛି। ଆଉ ଡୁଙ୍ଗୁଥିଲି କେମିତି?
ଥାଉ ମ।
ଗଛ ଅଛି ତା ପାଖରେ ପରା।
ଏଇ ଗଛଟାକୁ ନେ ନେ।
ଗୀତ ଗାଇଦେ, ଗୀତ ଗାଇଦେ।
ନେ,
ନାଇଁ ନାଇଁ, ନିଅ ନିଅ।
ନାନୀ ନିଅ, ପଡ଼ିଯିବୁ ଧନ।
କିଏ ନେ?
କଣ ଡାକିଲୁ? କଣ ଡାକିଲୁ ତୁ? ହଁ, ତୁ ତ କଥାବାର୍ତ୍ତା ତତେ ଡାକିବ ଆଗ।
ଆଲୋ, ଏଇଟା ଦେ କହୁଛି।
ଆଉ ଟିକେ ଦେ। ତୁ ସାଲାଡ କଣ ଏତିକି ଖାଉଛୁ ଜିମ୍ ଯାଇକି?
ଆରେ, ସାଲାଡ ପୁଣି ଖାଇବନି?
ଏତିକି ଏତିକି হবে, ଏତିକି ଦାଉ ଏତିକି ଖାଇବ।
ଏ ଏତେ ଛାଡି ଛାଡି ହେଇ କଣ କହିଛ?